ଅପେକ୍ଷାର ଅନ୍ତ, ମୌସୁମୀ ଓଡ଼ିଶା ଛୁଇଁଛି। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏଭଳି ସୂଚନା ଦିଆଯାଇଛି। ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ମୌସୁମୀ ସକ୍ରିୟ ହୋଇଛି। ଲଗାତାର 2ରୁ 3 ଦିନ ଧରି ଏସବୁ ଜିଲ୍ଲାରେ ବର୍ଷା ଜାରି ରହିଛି। କାଳବୈଶାଖୀ ଜନିତ ଏହି ବର୍ଷା ଯୋଗୁଁ ମୌସୁମୀ ସକ୍ରିୟ ରହିଥିବା କଥା କୁହାଯାଇଛି। ଆସନ୍ତା 19 ତାରିଖ ଯାଏ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ମେ 29ରେ କେରଳ ଛୁଇଁଥିଲା ମୌସୁମୀ ଓ ଆଜି ଓଡ଼ିଶା ଛୁଇଁଛି। ଚଳିତ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ପାଇଁ ମୌସୁମୀ କିନ୍ତୁ ବିଳମ୍ବିତ ହୋଇଛି। ଗତ ବର୍ଷ ଜୁନ୍ 3ରେ କେରଳ ଛୁଇଁଥିବା ବେଳେ ଓଡ଼ିଶାରେ ଜୁନ୍ 15ରେ ମୌସୁମୀ ଓଡ଼ିଶା ଛୁଇଁଥିଲା।
କିନ୍ତୁ ଆଜି ଆମର ଯେଉଁ 16 ଜୁନରେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ମୌସୁମୀ ଅଗ୍ରସର ହୋଇଛି, ଯେଉଁଟାକି ଆମର ଅନୁମାନ କରାଯାଉଥିଲା ଗତକାଲି 24 ଘଣ୍ଟା ମଧ୍ୟରେ ପାଗ ଅନୁକୂଳ ଥିଲା ଏବଂ ଆଜି ଓଡ଼ିଶାକୁ ଅଗ୍ରସର ହୋଇଯାଇଛି। ମାଲକାନଗିରି ହେଲା, କୋରାପୁଟ, ରାୟଗଡ଼ା ଏସବୁ ଅଞ୍ଚଳରେ ଆମର ଗତକାଲି ପ୍ରାକ୍ ମୌସୁମୀ ବର୍ଷା ଅନୁଭୂତ ହୋଇଥିଲା। ତାରି ଯେଉଁ ମୌସୁମୀ ଆସିବା ପୂର୍ବରୁ ଯେଉଁ ବର୍ଷା ଅନୁଭୂତ ହୁଏ ସେଇ ପ୍ରକାର ବର୍ଷା ହେଇଥିଲା ଏବଂ ତା ସେ ଯେଉଁ ବର୍ଷାର ପରିମାଣ ଅନୁଯାୟୀ ବର୍ତ୍ତମାନ ମୌସୁମୀ ଓଡ଼ିଶାର ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ଅଗ୍ରସର ହୋଇଛି।
ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଅପେକ୍ଷାର ଅନ୍ତ ଘଟିଛି, ମୌସୁମୀ ଓଡ଼ିଶା ଛୁଇଁଛି। ବହୁତ ଦିନ ଧରି ଏଥର ବୋଧହୁଏ ମୌସୁମୀକୁ ଅପେକ୍ଷା କରିବାକୁ ପଡ଼ିଲା।
ମ୍ୟାଡ଼ାମ ନମସ୍କାର। ଆମର ଜେନେରାଲି ରହିବା କଥା ଓଡ଼ିଶା ପାଇଁ କି 10ରୁ 12 13 ଭିତରେ, ମତେ ଲାଗୁଛି 3 ଦିନ ଖଣ୍ଡେ ଡେରି ହେଇଗଲା। 16 ଜୁନରେ ଅଫିସିଆଲ ଅନସେଟ୍ ହେଇଛି ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ। ବର୍ତ୍ତମାନ ଆମେ ଯଦି 10-12 ଦିନକୁ ଆକଳନ କରିବା ଜୁନ 30 ପର୍ଯ୍ୟନ୍ତ, ଲାଗୁଛି ଓଡ଼ିଶା, ଆମର ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଏସବୁ ରାଜ୍ୟ ପାଇଁ କି ଭଲ ବର୍ଷା ହବାର ସମ୍ଭାବନା ରହୁଛି। କିନ୍ତୁ ଇନିସିଆଲି ଆମର ଯୋଉ ଅନସେଟ୍ ହେଇଥିଲା ମେ 29ରେ, ମନସୁନ ଟିକେ ଦୁର୍ବଳ କଣ୍ଡିସନ ଥିଲା ଆଉ ସେଇଟା ସେ ମେଣ୍ଟେନ କରୁଛି, କାରଣ ତାକୁ ଆମର ବେ ଅଫ ବେଙ୍ଗଲ ବ୍ରାଞ୍ଚରୁ ବେଶୀ ସପୋର୍ଟ ମିଳୁନି। ମୋଷ୍ଟଲି ବେ ଅଫ ବ୍ରାଞ୍ଚ ଫିଡ୍ କରୁଛି ଆମର ନର୍ଥ ଇଷ୍ଟ ରିଜନକୁ, ଆସାମ, ମିଜୋରାମ ସିଆଡେ। ତାର ଲେଟରାଲ ମୁଭମେଣ୍ଟ ହଉନି, ମାନେ ଟୁୱାର୍ଡ ଇଣ୍ଡିଆ ମୁଭମେଣ୍ଟ ହଉନି। ସେଇଟା ଗୋଟେ କନସର୍ନ ଫ୍ୟାକ୍ଟର। ଆମେ ବର୍ତ୍ତମାନ ଯାହା ଇମ୍ପାକ୍ଟ ଦେଖୁଛୁ ମନସୁନର ପ୍ରୋଗ୍ରେସ, ସେ ମୋଷ୍ଟଲି କେରଲା ବ୍ରାଞ୍ଚରେ ଯୋଉ ୱେଷ୍ଟର୍ଲି ସର୍ଜ ହେଇଛି, ମଏଶ୍ଚର ବହୁତ ପମ୍ପିଂ ହଉଛି, ସେଇ ବ୍ରାଞ୍ଚରେ ଦେଖୁଛୁ। କିନ୍ତୁ ଆମକୁ ଯଦି ମନସୁନକୁ ଗୋଟେ ଭଲ ସ୍ଥିତିକୁ ଆଣିବାକୁ ପଡିବ, ଆମକୁ ବଙ୍ଗୋପସାଗର ବ୍ରାଞ୍ଚର ବି ହେଲ୍ପ ଦରକାର। ସେଇଟା ଲାଗୁଛି ଯେ 20-21 ପରେ ଗୋଟେ ବୋଧେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଓଡ଼ିଶା ଆନ୍ଧ୍ର କୋଷ୍ଟରେ, ଆଉ 20-21 ପରେ ଗୋଟେ ନର୍ଥ ୱେଷ୍ଟ ଡାଇରେକ୍ସନରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆସିପାରେ। ଆଉ ଗୋଟେ ଜିନିଷ ହେଇପାରେ ଯେ ବେ ଅଫ ବେଙ୍ଗଲରେ ଗୋଟେ ଗୁରୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ। ଏଇ ସବୁ ତିନି ଚାରିଟା ଫ୍ୟାକ୍ଟର ଲାଗୁଛି ଯେ 20-22 ପରେ ଯୋଉ 30 ପର୍ଯ୍ୟନ୍ତ ଯୋଉ ପିରିୟଡ ଟା ରହୁଛି, ଲାଗୁଛି ସେତେବେଳେ କ୍ୱାଲିଟି ରେନ୍ ହବାର ସମ୍ଭାବନା ରହୁଛି।
ପ୍ରଫେସର ପଟ୍ଟନାୟକ, ବିଶେଷ କରି ଯେମିତି ଆମେ ଦେଖୁଛେ ଯେ ଦକ୍ଷିଣ ଓଡ଼ିଶା ମୌସୁମୀ ଛୁଇଁଛି, ଅପେକ୍ଷା ରହିଛି କେବେ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଏହା ପହଞ୍ଚିବ, ଆଉ ସେ ପ୍ରକ୍ରିୟା ପାଇଁ କେତେ ଦିନ କେତେ ସମୟ ଲାଗିବ ସେ ସମ୍ପର୍କରେ ଆପଣ ମତ ରଖିବେ। ଇଏ ଗୋଟିଏ ଦିଗ ରହିଛି, ଗୋଟିଏ କଥା ରହିଛି। ତା ସହିତ ଯେଉଁ କଥା ଆପଣ କହିଲେ ଯେ ବଙ୍ଗୋପସାଗରର ଯେଉଁ ଫୋର୍ସଟି ରହିବା କଥା, ସେଇ ଫୋର୍ସଟିକୁ ନିଶ୍ଚୟ ଅପେକ୍ଷା କରାଯାଇଛି, ଯାହାଦ୍ୱାରା ମୌସୁମୀ ଅଧିକ ସକ୍ରିୟ ହେବ। କାରଣ ଲଗାତାର ଭାବରେ ମୌସୁମୀକୁ ନେଇ ଆଲୋଚନା କରାଯାଉଥିଲା ଏବଂ ଆଲୋଚନା ଏହା ବି ଥିଲା ଯେ ମୌସୁମୀ ଆଗକୁ ବଢ଼ିବା ପାଇଁ ଯେଉଁ ବଳ ପାଇବା କଥା ସେଭଳି ବଳ ପାଉନାହିଁ। ପ୍ରଶାନ୍ତ ମହାସାଗରର ଯେଉଁ ବାୟୁଚଳନ ରହିଛି ତାର କିଭଳି ପ୍ରଭାବ ରହିଛି, ଇଏ ଦ୍ୱିତୀୟ ଜିନିଷ। ଏବଂ ତୃତୀୟ ଜିନିଷ ଆମେ ଦେଖୁଛେ ଯେ ଆସାମରେ ସେପଟେ ବନ୍ୟା ରହିଛି, ସେ ବି କ'ଣ ମୌସୁମୀ ବା ପ୍ରାକ୍ ମୌସୁମୀ ବର୍ଷାର ପ୍ରଭାବ?
ହଁ ମୃଣାଳ ବାବୁ, ଆପଣ ଯୋଉ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଲେ ଯେ ଓଡ଼ିଶାକୁ କେବେ କଭର କରିବ, ମତେ ଲାଗୁଛି 72 ଘଣ୍ଟା, 19 ତାରିଖ 20 ତାରିଖ ସୁଦ୍ଧା ତାଙ୍କର ଯୋଉ ରହୁଛି କ୍ରାଇଟେରିଆ, ସେ କ୍ରାଇଟେରିଆ ମେଣ୍ଟେନ କରିଯିବ। ଆଉ ମତେ ଲାଗୁଛି 19 ତାରିଖ ସୁଦ୍ଧା ଓଡ଼ିଶା, ଛତିଶଗଡ଼ କଭର ହେଇଯିବ। ସେକେଣ୍ଡ ଜିନିଷ ଆପଣ ଯୋଉ ପଚାରିଲେ ବେ ଅଫ ବେଙ୍ଗଲ ବ୍ରାଞ୍ଚର ଆକ୍ଟିଭେସନ ପାଇଁ, ଆପଣ ଠିକ କଥା କହିଲେ। ପ୍ରଶାନ୍ତ ଆମର ଯୋଉ ଉତ୍ତର ପଶ୍ଚିମ ପ୍ରଶାନ୍ତ ମହାସାଗର, ସେ ପୁରା ଶାନ୍ତ ଅବସ୍ଥାରେ ଅଛି, ଇନଆକ୍ଟିଭ କଣ୍ଡିସନ, କିଛି ଟାଇଫୁନ ଫର୍ମେସନ ନାହିଁ କି ହବାର ବି ନାହିଁ ଜୁଲାଇ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ। ସେକେଣ୍ଡ ଜିନିଷ ରହୁଛି ଯେ ଆମର ଯୋଉ ବେ ଅଫ ବେଙ୍ଗଲ ବ୍ରାଞ୍ଚରେ ଯଦି କିଛି ଲୋ ପ୍ରେସର ଫର୍ମେସନ ହେଇଯାନ୍ତା, ସିଏ ବି ସିଚୁଏସନକୁ ଆଉ ଟିକେ ଭଲ ଆଡକୁ ଆଣନ୍ତା। ସେଇଟାର ବି ସମ୍ଭାବନା କମ ଲାଗୁଛି। କିନ୍ତୁ ସେଇ ଆସ୍ପେକ୍ଟରେ ଦେଖିବାକୁ ଗଲେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ବୋଧେ ସୃଷ୍ଟି ହେଇପାରେ 22-23 ଆଡେ, ସିଏ ଟିକେ ହେଲ୍ପ କରିପାରେ।
ଏବଂ ଆସାମ କଥା ଯୋଉ ପଚାରୁଥିଲି।
ହଁ ଆଜ୍ଞା।
ଆସାମ କଥା ମୁଁ ପଚାରୁଥିଲି।
ହଁ, ସେକେଣ୍ଡ ଥାର୍ଡ ଜିନିଷ ଯୋଉ ଆପଣ ପଚାରିଲେ, ଯୋଉ ଆସାମରେ ଆପଣ ଦେଖିବେ ମେ 15ରୁ ଆସାନି ପୂର୍ବରୁ ସେ ବ୍ରାଞ୍ଚଟା, ବେ ଅଫ ବେଙ୍ଗଲ ବ୍ରାଞ୍ଚଟା କମ୍ପ୍ଲିଟଲି ଫିଡ୍ କରୁଛି ଆମର ନର୍ଥ ଇଷ୍ଟ ରିଜନକୁ। ଅବିକା ବି ଯୋଉ ଦେଖୁଛନ୍ତି, ସେ ହିଁ ମନସୁନ ବର୍ଷା ଆଉ ସେ କେରଳା ବ୍ରାଞ୍ଚର ଯୋଉ ବେ ଅଫ ବେଙ୍ଗଲକୁ ଯୋଉ ଫୋର୍ସଟା ଦଉଛି, ସେ ଫୋର୍ସଟା ପଳଉଛି ନର୍ଥ ଇଷ୍ଟ ଆଡକୁ। ସେ ଲାଟରାଲ ମୁଭମେଣ୍ଟ ହଉନି ଆମର ଇଣ୍ଡିଆ ଆଡକୁ। ଲାଟରାଲ ମୁଭମେଣ୍ଟ ପାଇଁ କି ଗୋଟେ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଦରକାର। ସେ ତାହେଲେ ଆମର ଓଡିଶା ଆଡକୁ ପୁଶ କରିବ। ଲାଗୁଛି ଯେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ, ଯାହାର ପ୍ରତିଫଳନରେ ଆମର ଯୋଉ 30 ଜୁନ ପର୍ଯ୍ୟନ୍ତ ଲାଗୁଛି ଆମର conditions are okay, will get good rainfall.
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନା ରହିଥିବାରୁ।